ବର୍ତ୍ତମାନ ବହୁତ ଜୋରେ ବର୍ଷା ଆସୁଛି, ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି କେତେ ଜୋରେ ବର୍ଷା ଆସୁଛି। ଆଉ ଆମର ଗେଲୁ ଏଠି ମୋବାଇଲ ଦେଖୁଛନ୍ତି ଚେୟାରରେ ବସିକି ଏଠି। ଆଉ ପ୍ରବଳ ଜୋରେ ବର୍ଷା ହେଉଛି, ତା ସହିତ ପବନ ବି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ବର୍ଷା ବର୍ତ୍ତମାନ ଆସୁଛି। ଲୋକମାନେ ବିଲରୁ ବର୍ତ୍ତମାନ ଘାସ କାଟିକି ଫେରୁଛନ୍ତି। ଦେଖନ୍ତୁ କେତେ ଜୋରେ କଳା ମେଘ ଆସୁଛି। ଦେଖନ୍ତୁ କେତେ ଜୋରେ କଳା ମେଘ ଆସୁଛି ଆଉ ବର୍ଷା ବି ହେଇସାରିଲାଣି। ଓ ମାଇ ଗଡ୍, ଆଜି ବନ୍ୟା ହେବାର ସମ୍ଭାବନା ଅଛି ବୋଧେ। ଏ ଦେଖନ୍ତୁ, ଏଇଟା ହେଉଛି ଆମର ତମ୍ବୁ କାଞ୍ଚିଛେ ଆମ ଘର ସାମ୍ନାରେ। ଏ ଭଗବାନ, ଏ ଗୋରୁ ଗୁଡ଼ା କିଏ ବାନ୍ଧେଇଛି ରାସ୍ତା କଡ଼ରେ? କେତେ ଜୋରେ ବର୍ଷା ପଟେଇଲାଣି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଓ ମାଇ ଗଡ୍, କେତେ ଜୋରେ ବର୍ଷା ଆସିଲା ଦେଖନ୍ତୁ। ଦେଖନ୍ତୁ କେତେ ଜୋରେ ବର୍ଷା, ପ୍ରବଳ ବର୍ଷା, ପ୍ରବଳ ବର୍ଷା। ଦେଖନ୍ତୁ ପ୍ରବଳ ବର୍ଷା, ବର୍ଷା ମାନେ ବର୍ଷା, ବାତ୍ୟା, ଆଜି ବାତ୍ୟା ହେବାର ସମ୍ଭାବନା ଅଛି। ବହୁତ ଜୋରେ ବର୍ଷା ହେଉଛି ସାଙ୍ଗମାନେ, ନିହାତି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ଏଠି ଗେଲୁ ଆମର ଭାତ ଖାଇବା ପାଇଁ ବସିଛନ୍ତି। ଆଉ ଚାଟେ ସହିତ ଭାତ ଖାଇବେ ବୋଲି ବର୍ତ୍ତମାନ ସେ ବସିଛନ୍ତି ଆଉ କାର୍ଟୁନ୍ ଦେଖୁଛନ୍ତି। ଆଜି ପ୍ୟାଣ୍ଟ ପିନ୍ଧୁନାହାନ୍ତି, ଲଙ୍ଗଳା ହେଇକି ବସିଛନ୍ତି। ହ୍ୟାଲୋ, ହେଇ ହାଇ କରନା।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ହଁ, ଗେଲୁ ବର୍ତ୍ତମାନ ହାଇ କରୁଛନ୍ତି। ମୁଁ ବର୍ତ୍ତମାନ ଦେଖେଇ ଦେଉଛି ଗେଲୁକୁ, ତାର ସ୍ମାଇଲ୍ କରୁଛି, ଏମିତି କରୁନ୍ତି। ଏ ସ୍ମାଇଲ୍ କରନା, ଏଇ ସ୍ମାଇଲ୍ କର, ଏମିତି କର। ବର୍ତ୍ତମାନ ସେ କାର୍ଟୁନ୍ ଦେଖିବାରେ ବ୍ୟସ୍ତ, ସର୍ଟ ଭିଡ଼ିଓ ଦେଖୁଛନ୍ତି ଗେଲୁ ଆମର। ବର୍ତ୍ତମାନ ସେ ଭାତ ଖାଇବେ, ପଖାଳ ଭାତ ସହିତ ଭଜା ଆଉ ଚାଟେ ସହିତ, ଆମ୍ବ ଚାଟେ। ଆଉ ଆମେ ବି ବର୍ତ୍ତମାନ ପଖାଳ ଭାତ ଖାଇବା। ଭୋକ ବି ଲାଗିଲାଣି ପ୍ରବଳ। ଆମର ବି ବାଡ଼ାବାଡ଼ି ବର୍ତ୍ତମାନ ଜୋରସୋର ଚାଲିଛି। ପଖାଳ ଭାତ ଖାଇବା, ଆମର ତ ଗରିବ ଅନୁଷ୍ଠାନ। ସକାଳୁ ପଖାଳ ଖାଇବା, ଦ୍ୱିପହର ପଖାଳ, ଆଉ ରାତିରେ ଟିକେ ଯାହା ଗରମ ଖାଇବା।
ସକାଳେ ବି ଗରମ ଖାଉନ, ପଖାଳ କାହିଁ ଖାଇବ?
ଆମର ଗରିବ ଅନୁଷ୍ଠାନ ଭାଇ, ଆମର କିଏ ପାଇବା?
ଯେଗୁଡ଼ା ପଖାଳ କଥା ସେଗୁଡ଼ା ଗରମ କରିବ।
ଗରମ ଭାତ ଖାଇବାକୁ ହେଲେ ଭଲ ଭଲ ତରକାରୀ କରିବାକୁ ପଡ଼ିବ। ଆମର ଦେଖନ୍ତୁ ସାଙ୍ଗମାନେ, ଆମର ହେଉଛି ଶାଗ ଭଜା, ଆମ ଗରିବ ଅନୁଷ୍ଠାନ। ଆଉ ଏଇଠି ଦୁଇଟା କ'ଣ ଭଜା ହେଇଛି, ଏଇଟା କୁନ୍ଦୁରି ଆଳୁ ଭଜା, କରଲା ଭଜା। ଦେଖନ୍ତୁ ଆମ ସରକାର ତରଫରୁ ପ୍ରଧାନମନ୍ତ୍ରୀ ଏ ଯେଉଁ କ'ଣ କହନ୍ତି ସେଇଟା, ଉଜ୍ଜଳା ଗ୍ୟାସ୍ ଦିଆହେଇଥିଲା, ସେରକମ ପଡ଼ିଛି। ଆଉ ଗ୍ୟାସ୍ ଫ୍ୟାସ୍ ପୁରେଇବାର ନାହିଁ, ଯେଉଁ ରେଟ୍ରେ ଯେ ଗ୍ୟାସ୍ ବଢ଼ିଲାଣି, ଆଉ ଗ୍ୟାସ୍ ତ ପୁରେଇ ହେଉନି। ଲାଷ୍ଟରେ କାଠ ଚୁଲିରେ ରୋଷେଇ କରାହେଉଛି। ଇଏ ହେଉଛି ଆମର ମୋ ପତ୍ନୀ।
ପାଗିଲିଟା।
ଆଜି ତାଙ୍କ ଟିକେ ଦେହ ଅସୁସ୍ଥ ଅଛି, ସେଥିପାଇଁ ଟିକେ ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି।
ବହୁତ ଶୁଖିଲା।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟିକେ ପଖାଳ ଭାତ ଖାଇବା, ତାପରେ ପୁଣି ଦେଖାହବ। ଆଜି ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ କେମିତି ବର୍ଷା ହେଉଛି। ମୁଁ ଷ୍ଟାର୍ଟିଂରୁ କହୁଥିଲି ଆଜି ପ୍ରବଳ ବର୍ଷା ହେବ, କିନ୍ତୁ ବର୍ଷା ତ ହେଇସାରିଲାଣି। ଆଉ ବର୍ତ୍ତମାନ ଆମେ ଏଠି ବସିକି ପଖାଳ ଖାଇବା ସମସ୍ତେ ମିଶିକି। ଆମର ପଖାଳ ବାଡ଼ା ସରିଲାଣି, ଆଉ ମୁଁ ଧରିଛି ଏଠି ତରକାରୀ, ଶାଗ ଆଉ କୁନ୍ଦୁରି ଭଜା ତରକାରୀ ହେଇଛି ଆମର। ଆଉ ଫଟାଫଟ ଖାଇଦେବା, ତାପରେ ବର୍ଷା ପାଗ ଏନ୍ଜୟ କରିବା ଟିକେ ପଖାଳ ଭାତ ସହିତ। ମନ ଭରିକି ଟିକେ ଖାଇଦେବା ପଖାଳ ଭାତଟା। ଓହୋ, ମୋତେ ଟିକେ ଚାଟେଇ ଦିଅ,
ଆଣିବୁ ଯାଉନୁ।
ମୁଁ ଟିକେ ଖଟା ଭାତ ଖାଇବା, ମୁଁ ଟିକେ ଆଚାର ଟିକେ ଖାଇମି। ଏଇଟା ହେଉଛି ଆମର ଆମ୍ବୁଲ ଆଚାର, ମ୍ୟାଙ୍ଗୋ ଆଚାର, ମ୍ୟାଙ୍ଗୋ।
କେମିତି ଧରିମି, ଧରିବାଟା ସୁବିଧା ହେଉନି। ମ୍ୟାଙ୍ଗୋ ଆଚାର, ମ୍ୟାଙ୍ଗୋ ମ୍ୟାଙ୍ଗୋ, ଟିଂ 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 ଟିଂ। ମ୍ୟାଙ୍ଗୋ ଆଚାର ଟିକେ ଖାଇବା, କେତେ ସୁନ୍ଦର ନାଗିବ। ଆବେ ବାହାରୁ ନେଇ ଗୋଟେ ଦୁଇଟା, ଗୋଟେ ଦୁଇଟା, ଗୋଟେ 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 ଏখানে ନିକାଲିଗା। ଏଇ ବା ଦୁଇଟା ପଡ଼ିଲା, ଦୁଇଟା ପଡ଼ିଲା ବେ ଗେଲୁ।
ତାକୁ ଖାଇବୁ, ତାକୁ ଦବନି, ତାକୁ ଦବନି।
ଏଇ କିସ ବେ, ବୁଢ଼ାଙ୍କ ଭଳିଆ କିସ ହଉଛୁ?
ଗାଣ୍ଡିର ହାତ କାଇଁ ଦେଇଛୁ?
ଗାଣ୍ଡିରେ ହାତ କାଇଁ ଦେଇଛୁ? ତୁ ଏଇଠି ବସ୍, ତୁ ପୁରା ଖାଇଲୁ।
ନା, ତାକୁ ଦିଆଯିବନି।
ଏଇଟା ହେଉଛି ଆମର ଦ୍ୱିପହର ଭାତ ଖାଉଛେ ସାଙ୍ଗମାନେ, ଫଟାଫଟ ଖାଇଦେବା। ବର୍ଷା ବି ଇଆଡ଼େ ହେଉଛି ଜୋରସୋରରେ।
ଚାର୍ଜ ନାହିଁ, ସରିଗଲା।
ମୋର ସାଙ୍ଗ ଶାଗ ଭଜା ନାହିଁ, ଖାଲି କୁନ୍ଦୁରି ଭଜା ଆଉ ଆମ୍ବ ଆଚାର। ତ ବର୍ତ୍ତମାନ ଆମେ ବାହାରିଲୁ ହାଟକୁ। ଆଉ ବର୍ଷା ବର୍ତ୍ତମାନ ଛାଡ଼ିଗଲାଣି, ବହୁତ ଜୋର ବର୍ଷା ହେଇଥିଲା, ବର୍ତ୍ତମାନ ବର୍ଷା ଛାଡ଼ିଲା। ବର୍ତ୍ତମାନ ବାହାରିଲୁ ହାଟକୁ। ହାଟରେ ତାପରେ ଯାଇ ଦେଖାହେବ। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ବର୍ତ୍ତମାନ ପିନ୍ଧିବା, ଗେଞ୍ଜିଟା ପିନ୍ଧିଦେଇଛି, ଆଉ ଗୋଟେ ସାର୍ଟ ପିନ୍ଧିବା, ତାପରେ ବାହାରିବା ହାଟକୁ। ଟିଙ୍ଗ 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 ଟିଙ୍ଗ।
ଏଇଟା ତୁ
ଏଇଟା ଦେଖନ୍ତୁ, ବର୍ତ୍ତମାନ ସାର୍ଟ ପିନ୍ଧିବେ, ତାପରେ ପଳେଇବା ହାଟକୁ। ଗେଲୁ ଏଠି କିସ କରୁଛୁ? ଗେଲୁ କିସ କରୁଛୁ?
ଏଇ ମୋ କ୍ଲିପ୍ ଭାଙ୍ଗିବୁନି।
ଏଇ ଦେଖ, ଏଠି ଚାପି ଦେଇଛି କ୍ଲିପଟାକୁ। ଏଇ ପାଉଁଜି ନା କିଛି ଧରିଛି ଗେଲୁ।
ଏଇଠି ଥିଲା, ଧରିନି।
ଗେଲୁ ଦେଖନ୍ତୁ କ'ଣ କରୁଛି ପଲଙ୍କ ତଳେ। ଏଇ କିସ କରୁଛୁ? କିସ କରୁଛୁ? ହଁ। ଏଇ ନହେଲେ ବର୍ତ୍ତମାନ ଆମର ଲୁଗାପଟା ଖରାରେ ଶୁଖା ହେଇଥିଲା, ଆଣିକି ସମଟଉଛନ୍ତି। ଆମର ଲାଇନ୍ ଆଜି ଦିନ ସାରା ନଥିଲା, ବର୍ତ୍ତମାନ ଲାଇନ୍ ଆସିଯାଇଛି।
ସେ ପାଉଁଜିରେ ପାଟିରେ କାଇଁ ପୁରଉଛୁ?
ଦେଖନ୍ତୁ, ଆମର ଟାଇମ୍ ବର୍ତ୍ତମାନ ହେଲାଣି କେତେ?
ସେଇଟା ପାଦରେ ପିନ୍ଧିଥିଲି, ତୁ ପାଟିରେ ପୁରଉଛୁ ନା?
2:45 ହେଲାଣି।
ନା, ପାଟିରେ ପୁରାନ୍ତିନି, ସେଇଟା ପାଦରେ ପିନ୍ଧନ୍ତି।
ମାନେ ଦେଖନ୍ତୁ କେତେ ଜୋର ପ୍ରବଳ ବର୍ଷା ହେଇଛି। ବର୍ତ୍ତମାନ ମୁଁ ଆସିକି ହାଟରେ ଆସି ପହଞ୍ଚି ଯାଇଛି, ଆଉ ପ୍ରବଳ ବର୍ଷା ହେଉଛି ଦେଖନ୍ତୁ,
କିସ କରୁଛୁ ବେ? ଭିଡ଼ିଓ ରେକର୍ଡ଼ିଂ କରୁଛୁ?
ପ୍ରବଳ ବର୍ଷା ହେଉଛି।
ବନ୍ଧ ଥିଲା ପାଣି
ଏଠି ଦେଖନ୍ତୁ, ଏଇ ସାଇଡ଼ରେ ଦେଖନ୍ତୁ କେତେ ଜଣ ବେପାରୀ ଭାଇମାନେ ଆସିଛନ୍ତି, ଆସିକି ବସିଛନ୍ତି।
ବନ୍ଧ ଥିଲା।
ଆଉ ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ଗାଡ଼ିଟା ଏଇ ବାହାରେ ଅଛି।
ବହୁତ ପଇସା ବାହାର କରିଦେଇଥିଲି। କିନ୍ତୁ ତାର ବୋଝ ଶୋଇଛି। ଏଇନା ଗୋଟେ ଏଇ ଯୋଉ ଧଳା ପଛ
ଦେଖନ୍ତୁ କେତେ ଜୋର ପ୍ରବଳ ବର୍ଷା ହେଉଛି।
ଏକାଥରେ ବଢିଲା, ଏକାଥରେ 500 ମାରିଦେଲି।
1 2 3 4 5 6, ମାତ୍ର 6 ଜଣ ବେପାରୀ ଭାଇ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି, ଆଉ ଆମେ ପହଞ୍ଚିଛୁ।
ଭେଣ୍ଡି କୋବି 800 ନହେଲେ 700।
ଦେଖନ୍ତୁ କେତେ ବର୍ଷା ହେଉଛି, ବୋଧେ ଆଜି ବର୍ଷା ଛାଡ଼ିବ ନାହିଁ ବୋଧେ ଲାଗୁଛି।
ମାଗି ନବ ଖାଲି ଦିଟା କାଇଁ ମାଗି।